କାଳିଜାଇ କ୍ରସ୍ କରିସାରିଲେଣି କାଳିଜାଇ ଷ୍ଟେସନ। ଆଉ କିଛି ସମୟର ଅପେକ୍ଷା, ମାତ୍ର 5-10 ମିନିଟ୍ ଭିତରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସି ପହଞ୍ଚିବେ ବ୍ରହ୍ମପୁର ଷ୍ଟେସନରେ। ବର୍ତ୍ତମାନ ଅଛି ମୁଁ 4 ନମ୍ବର ପ୍ଲାଟଫର୍ମ ସାମ୍ନାରେ ହିଁ ଅଛି। ସୁରକ୍ଷା ବ୍ୟବସ୍ଥା ରହିଛି, ଯେହେତୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସି ପହଞ୍ଚିବା ପାଖାପାଖି ସମୟ ହେଲାଣି, ତେଣୁ ସେ ଏ ରାସ୍ତାକୁ ପୁରା କ୍ଲିନ୍ କରାଯାଇଛି ଏବଂ ବିଜେପି ନେତାମାନେ, କର୍ମୀମାନେ, ସାଧାରଣ ଲୋକମାନେ ଆସି ପହଞ୍ଚିଛନ୍ତି, ଭିଡ଼ ଜମାଇଛନ୍ତି ଦର୍ଶକ ଦେଖିବା ପାଇଁ, ପ୍ରେସିଡେଣ୍ଟଙ୍କୁ ଦେଖିବା ପାଇଁ। ମୋ ସହିତ ଅଛନ୍ତି ଆଜ୍ଞା, ରାଷ୍ଟ୍ରପତି ଆସୁଛନ୍ତି, ଆପଣ ମଧ୍ୟ ଆସିଛନ୍ତି ଦେଖିବା ପାଇଁ, ଟିକେ ଝଲକ ଦେଖିବା ପାଇଁ, କେତେ ଉତ୍ସାହିତ?
ଆଜି ଓଡ଼ିଶାର ଝିଅ, ଦେଶର ମହାମହିମ ରାଷ୍ଟ୍ରପତି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ଗସ୍ତରେ ଆସିଛନ୍ତି। ତାକୁ ବ୍ରହ୍ମପୁରବାସୀ ଆଜି ଉତ୍ସାହର ସହ ଚାହିଁ ବସିଛନ୍ତି। ଆପଣ ଦେଖୁଥିବେ, ଏଠାରୁ ଯେଉଁ ତପ୍ତପାଣି ଯିବେ, ବ୍ରହ୍ମପୁର ସହରର ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଉତ୍ସାହର ସହିତ ଚାହିଁ ବସିଛନ୍ତି। ଏବଂ ଯେଉଁ ତପ୍ତପାଣି ଯିବେ, ତପ୍ତପାଣିକି ଆଜି ସମଗ୍ର ଓଡ଼ିଶାରେ ଜାଣୁଥିଲେ, ମାତ୍ର ଆଜି ମହାମହିମ ରାଷ୍ଟ୍ରପତି ଯିବା ପରେ ତାହା ଖାଲି ସମଗ୍ର ଦେଶ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ତାହା ପରିଚିତ ହୋଇପାରିବ। ଏବଂ ସେଠାରେ ସେ ମହାମହିମ ରାଷ୍ଟ୍ରପତି ବୁଡ଼ ପକାଇବା ସହ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଆମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଉତ୍ସାହର ସହ ଜଗି ବସିଛନ୍ତି।
ସମସ୍ତଙ୍କର ମନରେ ଉତ୍ସାହ। ମଉସା, ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆସିଛନ୍ତି?
ଆଜ୍ଞା, ମୂର୍ଖ ଲୋକ କ'ଣ କହିପାରିବେ ଆଜ୍ଞା, ଦେଖିବାକୁ ଆସିଛନ୍ତି।
ଦେଖିବାକୁ ଆସିଛନ୍ତି। ରାଷ୍ଟ୍ରପତିଙ୍କୁ ଦେଖିକି ଆପଣ ଜାଣିଛନ୍ତି ରାଷ୍ଟ୍ରପତି କିଏ ବୋଲି? ବର୍ତ୍ତମାନ ଅଛନ୍ତି ଆମ ଓଡ଼ିଶାର ଝିଅ ଅଛନ୍ତି ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ ଜାଣିନାହାନ୍ତି, ଦେଖିବେ ବୋଲିକିରି ଆସିଛନ୍ତି ଆଉ।
ଦେଖିବା ପାଇଁ ଟିକେ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କ ପାଖରୁ ଦେଖିବା?
ହଁ, ଆମେ ବ୍ରହ୍ମପୁରବାସୀ ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ ଅଛୁ। ପ୍ରଥମ ଥର ପାଇଁ ଆମର ମହାମହିମ ରାଷ୍ଟ୍ରପତି ବ୍ରହ୍ମପୁର ଆସିଛନ୍ତି, ସେଥିପାଇଁ ଆମେ ବ୍ରହ୍ମପୁରବାସୀ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଭରି ରହିଛି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ପୁରା ଖରାରେ ମଧ୍ୟ ସମସ୍ତେ ଆମେ ବ୍ରହ୍ମପୁରବାସୀ ଅପେକ୍ଷା କରି ରହିଛୁ।
ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ଦେଖନ୍ତୁ, ଆମର ଓଡ଼ିଶାର ସୁପୁତ୍ରୀ, ଆମ ସମସ୍ତଙ୍କର ଅତି ପ୍ରିୟ ଯେମିତି ରାଷ୍ଟ୍ରପତି ଆସୁଛନ୍ତି ଏଠି, ଯୁବବର୍ଗ ବହୁତ ଦୂର ଦୂରରୁ ମଧ୍ୟ ଆମେ ସମସ୍ତେ ଆସିଛୁ ଏଠି କେବଳ ଗୋଟେ ତାଙ୍କର ଦର୍ଶନ କରିବା ପାଇଁ ବୋଲି। ଏବଂ ବହୁତ ଗର୍ବର ବିଷୟ ମଧ୍ୟ, ଯେହେତୁ ଗଞ୍ଜାମ ମାଟିରେ ତାଙ୍କର ଆଜି ପାଦ ପଡ଼ିଛି ଏବଂ ଗଞ୍ଜାମ ମାଟି ପାଇଁ ସେ ବହୁତ କିଛି ପ୍ରକଳ୍ପ ଭାବିକି ରଖିଛନ୍ତି, ଯାହା ଆଗାମୀ ଦିନରେ କରିବା ପାଇଁ ମଧ୍ୟ ରଖିଛନ୍ତି। ତ ତେଣୁକରି ସମସ୍ତେ ଯୁବପିଢ଼ି ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବେ, ଆମେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଯୁବକମାନେ ଆଜି କେବଳ ଗୋଟେ ରାଷ୍ଟ୍ରପତିଙ୍କର ଦର୍ଶନ ଅଭିଳାଷୀ।
ଆପଣ ଶୁଣୁଥିଲେ ଏବଂ ମୋ ଚିତ୍ର ଦେଖିବା ପାଇଁ ଚାହିଁବି, ସହଯୋଗୀ ସଚିନ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେ ଯେହେତୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପହଞ୍ଚିବା ସମୟ ହୋଇଗଲାଣି ପାଖାପାଖି ଏବଂ ସେହି ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଆପଣ ଚିତ୍ର ଦେଖୁଥିବେ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଫଟୋଚିତ୍ର ସହିତ ସ୍ୱାଗତ କରିବା ପାଇଁ ସମସ୍ତେ ଷ୍ଟେସନ ଭିତରେ ରହିଛନ୍ତି। ଏବଂ ଏ ଚିତ୍ର ହେଉଛି ଯେ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମର ଚିତ୍ର, ବାହାରର ଚିତ୍ର ଦେଖୁଛନ୍ତି, ଯେଉଁଠି ଯେଉଁମାନେ ରହିଛନ୍ତି ତାକୁ ଦେଖିବା ପାଇଁ ଆସିଛନ୍ତି ଏବଂ ଖାସ କରି ଯେଉଁମାନେ ଗେଷ୍ଟ ରହିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ମ୍ୟାଡ଼ାମଙ୍କର ଫଟୋଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଏବଂ ତା ସହିତ ରାଜ୍ୟପାଳଙ୍କର ଫଟୋଚିତ୍ର ମଧ୍ୟ ଧରିକି ରଖିଛନ୍ତି, କାରଣ ସମସ୍ତଙ୍କୁ ମ୍ୟାଡ଼ାମଙ୍କୁ ପାଖରୁ ଦେଖିବାର ଯେଉଁ ସୁଯୋଗ ମିଳିନଥାଏ ଏବଂ ଆଜି ଗୋଟେ ବଡ଼ ସୁଯୋଗ ଏବଂ ଗଞ୍ଜାମ ପାଇଁ ସବୁଠୁ ବଡ଼ ଦିନ ଯେ ଯେହେତୁ ଗଞ୍ଜାମର ଆତିଥେୟତା ଏବଂ ଗଞ୍ଜାମ ପାଇଁ ସେ ଅତିଥି ଏବଂ ଗଞ୍ଜାମ ତାର ଆଜି ଆତିଥେୟତା ଦେଖାଇବାର ଗୋଟେ ସମୟ ଆସିଛି। ଅବିନାଶ, ଯେଉଁ ସୁରକ୍ଷିତ କରିଡର ଭାବେ 60 କିଲୋମିଟର, 75 କିଲୋମିଟର ରାସ୍ତାକୁ ପୁରା ସୁରକ୍ଷିତ କରାଯାଇଛି ସୁରକ୍ଷିତ କରିଡର ହିସାବରେ। ନୋ ଫ୍ଲାଇଂ ଜୋନ୍ କଥାଠୁ ନେଇକି ଆପଣ ଦେଖନ୍ତୁ ତ୍ରିସ୍ତରୀୟ ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ, ଏସ୍ପିଜି କମାଣ୍ଡ ହୁଅନ୍ତୁ, ଯେଉଁ ଓଡ଼ିଶା ପୁଲିସର କର୍ମଚାରୀ ହୁଅନ୍ତୁ, ବରିଷ୍ଠ ପୁଲିସ ଅଧିକାରୀମାନେ, ଏଡିଜି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଆର୍ ପି କୋଚେ, ସଞ୍ଜୀବ ପଣ୍ଡା ଏବଂ ଅନୁପ ସାହୁ, ସମସ୍ତେ ଆସିକି ଏଇଠି ରହିଛନ୍ତି ଷ୍ଟେସନ ଭିତରେ ଏବଂ ତାକୁ ଦେଖିବା ପାଇଁ, ସ୍ଥିତି ଅନୁଧ୍ୟାନ କରିବା ପାଇଁ, ସ୍ଥିତି ଯାଞ୍ଚ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ସେ ସବୁ ଭିତରେ ବି ଆପଣ ଦେଖୁଛନ୍ତି ଯେ ଯେଉଁମାନେ ଫଟୋଚିତ୍ର ଗୋଟେ ଆଣିଛନ୍ତି ଦେଖାଇବା ପାଇଁ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ଦେବା ପାଇଁ, ଯଦି ତାଙ୍କୁ ସୁଯୋଗ ମିଳେ ତାହେଲେ ସେ ତାକୁ ଦେଖେଇବେ। ଏବଂ କିଛି ସମୟର ଅପେକ୍ଷା, ଆପଣ ଦେଖନ୍ତୁ, 11ଟା 10 ତାଙ୍କର ସମୟ ଥିଲା, ସାମାନ୍ୟ ବିଳମ୍ବ ହେଇଛି, 11ଟା 15 ପାଖାପାଖି ହେଲାଣି। ଆଉ 5ରୁ 7 ମିନିଟ୍ ଭିତରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ସ୍ୱତନ୍ତ୍ର ଟ୍ରେନ୍ ଆସି ପହଞ୍ଚିଯିବ ଷ୍ଟେସନରେ।